Hello everyone, welcome back to another video. ଆଜି ଆମେ DSC ବିଷୟରେ ଭିଡ଼ିଓଟି କରିବା। ବିଏଲ୍ଓ ଆପ୍ରେ DSCକୁ କେମିତି ଚେକ୍ କରିକି ଭେରିଫାଏ କରିବା ଆଉ କେମିତି ସବମିଟ୍ କରିବା ତାର ଡାଟା ଗୁଡ଼ିକ, ସେଗୁଡ଼ିକ ଆଜି ଡିସ୍କସନ୍ କରିବା। DSC ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଟାକି ହେଉଛି ଡେମୋଗ୍ରାଫିକ୍ ସିମିଲାର ଏଣ୍ଟ୍ରିଜ୍। ତ ଗୋଟିଏ ଭୋଟରଙ୍କର ପର୍ସନାଲ ଡିଟେଲ୍ସ ଆଉ ଗୋଟେ ଭୋଟରର ପର୍ସନାଲ ଡିଟେଲ୍ସ ସହିତ ଯଦି ମ୍ୟାଚ୍ କରୁଥିବ, ସେ DSCରେ ଯିବେ। ତ ଚାଲନ୍ତୁ, ସେ ବିଷୟରେ ପୁରା ଡିଟେଲ୍ସ ଡିସ୍କସନ୍ କରିବା। DSC ଉପରେ କ୍ଲିକ୍ କଲା ପରେ DSC identified checklist submission request format A collection ଆସିବ। ଆମକୁ DSC ଆଇଡେଣ୍ଟିଫାଏରେ କିଛି କରିବାର ନଥାଏ, କେବଳ ସେଠି ଚେକ୍ କରିବାର ଥାଏ ଯେ କିଏ କେଉଁଥିରେ ରହିଥାନ୍ତି। ଆଉ ଏ ଫର୍ମାଟଟା ଦେଖନ୍ତୁ, କୌଣସି ଜିନିଷ ନାହିଁ, ଆଗରୁ ହେଉଥିଲା ଏ କଲେକ୍ସନ୍ ଫର୍ମାଟଟା। ତାପରେ ଚେକ୍ଲିଷ୍ଟ ସବମିସନ୍ ହିଁ ଆମକୁ କାମ କରିବାକୁ ପଡ଼େ। ଦେଖନ୍ତୁ, ପେଣ୍ଡିଂ କମ୍ପ୍ଲିଟ୍ରେ କେତେ କେତେ ଅଛି, ଯେଉଁଟା ପେଣ୍ଡିଂ ଅଛି କେମିତି କରାଯିବ, ଆଉ ହେଲା କରିସାରିଲା ପରେ କମ୍ପ୍ଲିଟ୍ରେ ସେଇଟା କେମିତି ଦେଖେଇବ, ସେଇଟା ମଧ୍ୟ ଆଜି ଦେଖେଇବି। ତ ଆମକୁ ପ୍ରଥମେ କାମ କରିବାର ଅଛି ଚେକ୍ଲିଷ୍ଟ ସବମିସନ୍ ଉପରେ। DSC ଆଇଡେଣ୍ଟିଫାଏରେ କ'ଣ ଅଛି, ସେଇଟା ମଧ୍ୟ ଦେଖେଇ ଦେଉଛି। ଦେଖନ୍ତୁ, ଏଠି DSC within part, across ଆଉ ଆକ୍ରୋସ୍ SC ଅଛି। DSC within part ହେଉଛି ଗୋଟିଏ ବୁଥରେ ଦୁଇ ଜଣଙ୍କର ସିମିଲାର ବାହାରିଥିବ personal details. DSC across part ମାନେ କୌଣସି ବି ନିର୍ବାଚନ ମଣ୍ଡଳୀ ସହିତ ଯଦି କୌଣସି ତମ ବୁଥର ଭୋଟରଙ୍କର ଯଦି ସିମିଲାରିଟି ଥିବ, ତାହେଲେ DSC ଆକ୍ରୋସରେ ଦେଖେଇବ। ଆଉ SC ହେଉଛି ମାନେ ଆପଣଙ୍କ ବୁଥର କୌଣସି ଭୋଟରଙ୍କର ଡାଟା ଅଲଗା କେଉଁ ନିର୍ବାଚନ ମଣ୍ଡଳୀରେ ଯଦି ଦେଖାଉଥିବ, ସେଇଟା ହେଉଛି ଆକ୍ରୋସ୍ SCରେ ଦେଖେଇବ। ତ ଛାଡ଼ନ୍ତୁ, ସେଇଟା ଆଉ ପରେ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖିବା କେମିତି ଏଟାକୁ କରିପାରିବା। ଚେକ୍ଲିଷ୍ଟ ସବମିସନରେ ଆପଣଙ୍କର ଯାହାର ବି ଡାଟା ଥିବ, ସେଇମାନଙ୍କୁ ହିଁ ଆପଣମାନେ କମ୍ପ୍ଲିଟ୍ କରିବେ। ତ ତା ଉପରେ କ୍ଲିକ୍ କରନ୍ତୁ। ଜଣଙ୍କର ଡାଟା ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆସିବ। ହେଲା, ଏଇଭଳିଆ ଯେଉଁଟା ଆସିବ, ଦେଖନ୍ତୁ, ଏଇ ଯେଉଁ ବ୍ଲୁ କଲର୍ରେ ଯେଉଁଟା ଥିବ, ସେଇଟା ଜାଣିବେ ଆପଣଙ୍କ ଭୋଟର। ହେଇ ଦେଖନ୍ତୁ, ବ୍ଲୁ କଲର୍ ଯେଉଁଟା ଆପଣଙ୍କ ଭୋଟର, ତଳଟା ହେଉଛି ଅଲଗା କେଉଁ ନିର୍ବାଚନ ମଣ୍ଡଳୀର। ତ ଦୁଇଟାକ ପେଣ୍ଡିଂ ଅଛି ମାନେ ଆପଣଙ୍କୁ କରିବାକୁ ପଡ଼ିବ। କରିସାରିଲା ପରେ ଏମିତି ଯେଉଁ ଆକ୍ସନ୍ ଟେକେନ୍ ଆସିବ, ମାନେ ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା। ତ ଦୁଇ ଜଣଙ୍କର କ'ଣ କ'ଣ ଅଛି, କେମିତି କ'ଣ କରାଯିବ ଦେଖିବା। ହେଲା, ତ ପ୍ରଥମେ କ'ଣ କରିବେ? ଏଇ ଯେଉଁ ଟାଇପ୍ here ପ୍ରଥମେ ଯେଉଁ ରିମାର୍କ ଦେଇଛି, ସେଇଠି ଆପଣ ଭେରିଫାଏଡ୍ କରିବେ। ଆକ୍ସନରେ ଓରିଜିନାଲ ଉପରେ କ୍ଲିକ୍ କରନ୍ତୁ। ରିମାର୍କ ଉପରେ ଏଇଠି ଓରିଜିନାଲ ଲେଖିକି ସବମିଟ୍ କରନ୍ତୁ। ସବମିଟ୍ କରିଦେଲା ପରେ ଏଇଠି ଆପଣଙ୍କୁ ଏମିତି ଗୋଟେ ଆଲର୍ଟ ଆସିବ, ଯେଉଁଠି ଓକେ ଆଇକନ୍ ଅଛି। ସେ ଓକେ ଆଇକନ୍ ଉପରେ କ୍ଲିକ୍ କଲା ପରେ ହେଇଗଲା, ଆପଣଙ୍କ ଭୋଟର ଆପଣ କରିଦେଲେ ଭେରିଫାଏ। ସେକେଣ୍ଡ ଯେଉଁ ଅଲଗା ଜଣଙ୍କର ଅଛି, ତାର କରିବା। କ'ଣ କରିବା? ସେ ଆମ ବୁଥର ନୁହଁ, ତେଣୁ ନୋ ଇନଫର୍ମେସନ୍ ଆପଣ କ୍ଲିକ୍ କରନ୍ତୁ। ନୋ ଇନଫର୍ମେସନ୍ ଉପରେ କ୍ଲିକ୍ କଲା ପରେ ରିମାର୍କରେ ଲେଖିଦେବେ ନୋ ଇନଫର୍ମେସନ୍, କାରଣ ଆପଣ ଜାଣିନାହାନ୍ତି କି ଆପଣଙ୍କ ବୁଥର ନୁହଁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲେ ହେଇଯିବ। ହେଇଗଲା, ସେ ପୁରା କମ୍ପ୍ଲିଟ୍କୁ ପଳେଇ ଆସିବ। ପେଣ୍ଡିଂରୁ ଆସିକି କମ୍ପ୍ଲିଟେଡ଼୍ରେ ଶୋ କରିବ। ସେଇଭଳି ଆପଣଙ୍କର ଯେତିକିଟା ପେଣ୍ଡିଂରେ ପଡ଼ିଥିବ, ସେତିକି ଜଣଙ୍କର ଏଇଭଳିଆ ଭାବରେ ପ୍ରୋସେସିଂରେ କରିକି ଦେଖନ୍ତୁ, ଯେଉଁଟାକି କମ୍ପ୍ଲିଟ୍ରେ ମଧ୍ୟ ଦେଖିବେ ସେମାନଙ୍କର ହେଇଛି ନା ନାହିଁ ଚେକ୍ କରିବେ। କମ୍ପ୍ଲିଟ୍ ଦେଖିଲେ ଏଇଭଳିଆ ଆସିବ। ତ ଓରିଜିନାଲ୍ ନୋ ଇନଫର୍ମେସନ୍ ଏଇଭଳିଆ ଲେଖା ହେଇଥିବ, ଆପଣମାନେ ସେଥିରୁ ମଧ୍ୟ ଦେଖିକି ଜାଣିପାରିବେ। ଏବେ ମୁଁ ଡିଟେଲ୍ସରେ ଦେଖାଉଛି ଆକ୍ଚୁଆଲି ଅନଲାଇନ୍ରେ କେମିତି କେମିତି କରିବେ। ଏଇଭଳିଆ ସ୍କ୍ରୋଲ୍ କରି କରି ଆସନ୍ତୁ। ଦେଖନ୍ତୁ, ଏଠି କରିବେ। ମୁଁ କହିଛି, ଯେଉଁମାନଙ୍କର ବ୍ଲୁ କଲର୍ ଥିବ, ସେଟା ହେଉଛି ଆପଣଙ୍କ ନିଜ ବୁଥର ଭୋଟର, ତେଣୁ ତାଙ୍କର ଭଲ ଭାବରେ କରନ୍ତୁ। ହେଲା, ତାଙ୍କୁ ହିଁ ଓରିଜିନାଲ୍ କରିବେ। ତ ପ୍ରଥମ ରିମାର୍କରେ ଆପଣ ଭେରିଫାଏ ଲେଖନ୍ତୁ। ସେକେଣ୍ଡଟା ଆପଣ ଆସିବେ, ଓରିଜିନାଲ୍ ଆକ୍ସନ୍ ଓରିଜିନାଲ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ତଳେ ଯେଉଁ ରିମାର୍କ ଅଛି, ସେଠି ଲେଖିଦେବେ ଓରିଜିନାଲ୍, କାରଣ ଆପଣଙ୍କ ବୁଥର। ତାପରେ ସବମିଟ୍ ଉପରେ କ୍ଲିକ୍ କରିକି ତାଙ୍କର ଡାଟା ସବମିଟ୍ କରିଦିଅନ୍ତୁ। ସେକେଣ୍ଡ ତଳକୁ ଯେଉଁ ଆସିବ ଅଲଗା ବୁଥର, ସେଠି ଆପଣ କ'ଣ କରିବେ ନା ତାଙ୍କର ନୋ ଇନଫର୍ମେସନ୍ ଉପରେ ସବୁବେଳେ କ୍ଲିକ୍ କରିବେ ଆଉ ସେଠି ରିମାର୍କରେ ନୋ ଇନଫର୍ମେସନ୍ ହିଁ ଲେଖିବେ, ଲେଖିକି ସବମିଟ୍ କରିଦେବେ। ଏଇଭଳିଆ ଭାବରେ କଲେ ଆପଣଙ୍କର ହେଇଯିବ। ଆଉ ଯେଉଁ ମୁଁ ଆପଣଙ୍କୁ କହିଥିଲି ୱିଦିନ୍ ପାର୍ଟ, ତାପରେ ୱିଦିନ୍ ଯେଉଁ ଆକ୍ରୋସ୍ SC, across part ଯେଉଁଗୁଡ଼ା ଦେଇଛି, ଏଗୁଡ଼ିକ କେବଳ ଆପଣ ଚେକ୍ କରିବା ପାଇଁ ହିଁ ଦେଇଛି। ହେଲା, ଯେ ଆପଣଙ୍କର ନିଜ ବୁଥରେ କେତେ ଜଣଙ୍କର ସିମିଲାରିଟି ଦେଖାଯାଇଛି କି ଅଲଗା ନିର୍ବାଚନ ମଣ୍ଡଳୀ ସହିତ ଆପଣଙ୍କ ବୁଥର କେଉଁ ଭୋଟରମାନଙ୍କର ସେମ୍ ଦେଇଛି କିମ୍ବା ଅଲଗା ନିର୍ବାଚନ ମଣ୍ଡଳୀ ସହିତ ଆପଣଙ୍କ ବୁଥର କେତେ ଜଣଙ୍କର ସେମ୍ ଦେଇଛି, ସେଗୁଡ଼ା କେବଳ ଚେକ୍ କରିବା ପାଇଁ ହିଁ ଦେଇଛି। ସେଠି କିଛି କରିବାର ନାହିଁ। ଆପଣଙ୍କୁ କେବଳ ଚେକଲିଷ୍ଟରେ ହିଁ କରିବାର ଅଛି। ହେଲା, ସେଇଠି ହିଁ ଆପଣଙ୍କୁ ଏସବୁ ଡାଟା ଫିଲ୍ଅପ୍ କରିକି ସବୁ ଜିନିଷ ସର୍ଟ ଆଉଟ୍ କରିବାର ଅଛି। ତ ଜାଣିପାରିଲେ କ'ଣ କ'ଣ କରିବେ। ତାହେଲେ DSC ଆଇଡେଣ୍ଟିଫାଏରେ DSC identify ଯେଉଁ ଅଛି, ସେଇଠି ଆପଣମାନେ ତିନିଟା ଜିନିଷରେ ଜାଣିପାରିବେ କାହାର କାହାର ହେଇଛି। କିନ୍ତୁ ଏଇଭଳି ପ୍ରୋସେସ୍ରେ ଆପଣମାନେ କରନ୍ତୁ। ଆପଣଙ୍କୁ କେବଳ ତିନିଟା ଜିନିଷ କରିବାର ଅଛି।
ପ୍ରଥମ ରିମାର୍କ ଲେଖିବାର ଅଛି। ତାପରେ ସେକେଣ୍ଡ ହେଉଛି ଓରିଜିନାଲ୍ ଉପରେ କ୍ଲିକ୍ କରିବାର ଅଛି। ଲାଷ୍ଟକୁ ଗୋଟେ ରିମାର୍କ ସେଠି ମଧ୍ୟ ଲେଖିବାର ଅଛି। ନିଜ ଭୋଟର ଯିଏ ଥିବେ, ତାଙ୍କର ପ୍ରଥମେ ଲେଖିଦିଅନ୍ତୁ। ଭେରିଫାଏ ଓରିଜିନାଲ୍ ମଧ୍ୟ ଲେଖିପାରିବେ। ପ୍ରଥମେ ଭେରିଫାଏ ଲେଖନ୍ତୁ, ତାପରେ ଓରିଜିନାଲ୍ ଉପରେ କ୍ଲିକ୍ କରନ୍ତୁ, ତଳେ ଓରିଜିନାଲ୍ ଲେଖିକି ସବମିଟ୍ କରିଦିଅନ୍ତୁ। ଆଉ ଯିଏ ଆପଣଙ୍କ ବୁଥର ନୁହଁ, ତାଙ୍କର ନୋ ଇନଫର୍ମେସନ୍ ଉପରେ କ୍ଲିକ୍ କରନ୍ତୁ ଆଉ ନୋ ଇନଫର୍ମେସନ୍ ରିମାର୍କସ୍ ଦେଇକି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏତିକି କରିଦେଲେ ଆପଣଙ୍କର DSC complete ହେଇଯିବ। ଆଉ DSC ଆପଣଙ୍କ କମ୍ପ୍ଲିଟ୍ ହେଲା ନା ନାହିଁ ଦେଖିବା ପାଇଁ କମ୍ପ୍ଲିଟ୍ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ। ନହେଲେ ଟୋଟାଲ୍ ଯାଇକି ଆପଣ ଲାଷ୍ଟକୁ ମଧ୍ୟ ଦେଖିପାରିବେ ଆପଣଙ୍କର ଯେଉଁ DSCରେ ହେଇଛି ନା ନାହିଁ। ଯେଉଁମାନଙ୍କର ହେଇଥିବ, ସେଠି ଆକ୍ସନ୍ ଟେକେନ୍ ବୋଲି ଲେଖା ଗୋଟେ ପଳେଇ ଆସିବ। ଆଉ ଯେଉଁମାନଙ୍କର ନ ହେଇଥିବ, ରେଡ଼୍ କଲର୍ରେ ପେଣ୍ଡିଂ ଆସିଯିବ। ଏଇଭଳି ଭାବରେ କରନ୍ତୁ, ସମସ୍ତଙ୍କର କ୍ଲିୟର ହେଇଯିବ।